ଦେଖ ଦେଖ, ଆରେ ଏମିତି ବୁଲେଇ ଦେ। देखिए कितना अच्छा हो रहा है, ପୁରା କେକ୍ ଭଳିଆ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନଉଛି ଉଷୁନା ଚାଉଳରେ ବରା ଆଉ ମଟର ତରକାରୀ। ଏବେ ପ୍ରୋସେସିଂ ଚାଲିଛି। ଦୋକାନରେ କେମିତି କରନ୍ତି ରେ? ହାତରେ ଏମିତି ଲାଗୁଛି ଯେମିତି। ତ ଫ୍ରେଣ୍ଡସ୍, ଏବେ ତ ଆମର ସେ ଯେଉଁ ବିରି ଗୋଳେଇକି ରଖିଥିଲୁ, ତାକୁ ଭଲ ଭାବରେ ଗୋଳା ଗୋଳି ସରିଯାଇଛି ଆଉ ମଟର ବି ସିଝି ସାରିଲାଣି। ଏବେ ଚାଲନ୍ତୁ ଦେଖିବା କି ମଟର ମାନେ କେତେ ଭଲସେ ସିଝିଛି ନା ନାହିଁ। ଯଦି ସିଝିଯାଇଥିବ, ତାପରେ ଆମେ ତରକାରୀ ବନେଇବା। ମୋତେ ତ ପ୍ରେସର ବହୁତ ହିଁ ଡର ଲାଗେ। ମାନେ ପ୍ରେସରରେ ସିଟି ଦେଲେ ମୁଁ 2-3 ମିଟର ଦୂରକୁ ଦୌଡ଼ିକି ପଳାଏ। କିନ୍ତୁ ମୁଁ କେତେ ଭଲ ଭାବରେ ଏଇଟା ଗୋଳେଇ ଦେଇଛି। ଭଲସେ ଗୋଳେଇନି ଆଉ କାହିଁ?
କ୍ଷୀର ଗରମ କରୁଛି।
ମୁଁ ଏଠି ଚା ଫା ବନେଇଲୁ ମୋ ପାଇଁ ବୋଲି। ମୁଁ ତ ଫାଷ୍ଟ ଏ ଯେଉଁ ପ୍ରେସରରେ ମାନେ କରିଥିଲି ରୋଷେଇ ହେଲା, ପ୍ରେସର ବସେଇଦେଲି ହେଲା, ଆଉ ଯେତେବେଳେ ସିଟି ଦେଲା, ମୁଁ ଯାଇକି ଘର ଭିତରେ ଛାଡ଼ି ଦେଇକି ଦୌଡ଼ିଛି। କଣ ଏମିତି ହେଲାଣି, ମୁଁ କାଳେ ମୁଁ ଉଠିକି ପଳେଇ ଆସିବି। ଏତେ ଜୋର ହେଲା, ଧୂଆଁ ଫୁଆଁ ହେଇ, ମାନେ ତା ଯେଉଁ ବାମ୍ଫଟା ଏମିତି ହେଲା, ମୁଁ ଯାଇକି ମାନେ ଗ୍ୟାସ୍ ଏଠି, ମୁଁ ଯାଇ ଘର ଭିତରେ। ଏବେ ବାମ୍ଫ ସବୁ ପଳେଇଗଲାଣି, ତ ଏବେ ନୋ ଟେନସନ୍, ଆଉ ଡର ଲାଗିବନି। ଏବେ ଦେଖିବା ଏ ମଟର କେମିତି ହେଇଛି ନା ନାହିଁ। ଆରେ ବା, ପୁରା ଦେଖନ୍ତୁ, ପୁରା ପୁରା ମେଲ୍ଟ ହେଇଯାଇଛି। ମୁଁ ଆଉଥରେ ବନେଇଥିଲି କି ଗୋଟେ ସିଟିରେ ବନ୍ଦ କରିଦେଇଥିଲି, ସେଇଟା କ'ଣ ହେଇଥିଲା ନା ବିଲକୁଲ ହେଇନଥିଲା। ତ ଆଜି କିନ୍ତୁ ପୁରା ଭଲ ଭାବରେ ହେଇଯାଇଛି। ତ ଏବେ ତରକାରୀ ବନେଇଦେବା, ତାପରେ ବରା ବନେଇବା। ଠିକ୍, ମୁଁ ଟିକେ କରେଇ ବସେଇ ସାରିଛି, ଦେଖିପାରୁଥିବେ। ଏବେ ଆମେ ତେଲ ପକାଇଦେବା। ମୁଁ ଜାଣିଛି କି ତୁମେ ସମସ୍ତେ ବହୁତ ଭଲସେ ସମସ୍ତେ ଜାଣିଥିବେ କେମିତି ତରକାରୀ ବନା ହୁଏ। ମୁଁ ବାସ୍ ଖାଲି ଏମିତି କହିଦେଉଛି। ଆଉ ମୁଁ ତେଲ ପକାଇ ସାରିଲିଣି ଆଉ ପିଆଜ ଦେଖିଲା ବେଳକୁ କଟାନି। ମୋ ଭଳିଆ ରୋଷେଇ ହେବା ଦରକାର, ହେଲେ ସିନା ପୁରସ୍କାର ମିଳିବ। ମୋର ପିଆଜ କାଟି ସାରିଛି। ଆଉ ଏ ସୁଷମା, କ'ଣ କରୁଛୁ?
ବାସନ ମାଜୁଛି।
ତୁ ଏମିତି ମାଜୁଛୁ, ଗ୍ଲାସ୍ ଦୌଡ଼ି ପଳେଇବ। କ'ଣ?
କ୍ଷୀର ଗ୍ଲାସ୍ ମାଜୁଛି। ଆଜି ଆମେ ରୋଷେଇ କରିବୁ। ସବୁଦିନ ମାମା କରନ୍ତି, ଆଜି ଆମେ କରିବୁ। ଦେଖନ୍ତୁ, ସବୁଦିନ ବରାଟା ମାମା କରନ୍ତି, ଆଜି ଆମେ କରିବୁ ବରା। କେମିତି ଲାଗିଲା? କେମିତି ଲାଗିଲା?
କେମିତି ଲାଗିଲା ସେ ଚାଖିକିନା କହିବି।
କ'ଣ କହିବି?
ହଁ, ତୁ ସମ୍ବଲପୁରୀ କହ।
କେନ୍ତା ଲାଗିଲା?
କେନ୍ତା ହେଇଛି?
ହଁ, କେନ୍ତା ହେଇଛି ଯେ ଆମେ ଟେଷ୍ଟ କରି କହିବୁ।
ତୁ କଣ ଥାଉ ହେଇଛି, ଆମେ ଟେଷ୍ଟ କରି କହିବୁ। ଫାଇନାଲି ଲୁକ୍ଟା ଯେତେବେଳେ ହେଇସାରିବ, ତାପରେ ଜଣା ପଡ଼ିବ ମାନେ ଠିକ୍ ଠାକ୍ ବନା ହେଲା କି ନାହିଁ, ନୁହେଁ?
କେମିତି ହେଇଛି?
ତୁ ଆଉ କହନା, ତୋ କଥା ଶୁଣି ଲୋକ ଗଳି ପଡ଼ିବେଣି।
କେମିତି ହେଇଛି, ଠିକ୍ ଠାକ୍ ହେଇଛି ନା ନାହିଁ ଦେଖିଲେ ଜଣା ପଡ଼ିବ।
ହଉ, ଠିକ୍ ଅଛି, ଜରିଲାଣି। ଗରମ ଯୋଉ ଭଳିଆ ହେଉଛି, ଇଚ୍ଛା ହଉନି କିଛି କରିବାକୁ। କିନ୍ତୁ ନ କରିବୁ ଖାଇବୁ କ'ଣ?
କରିବାକୁ ପଡ଼ିବ ଆଉ। ନ କରିଲେ ଖାଇବୁ।
ପାଟିଟା ପୁଣି ସୁଆଦିଆ ଖୋଜିବ, ଖାଇବୁ ନା ଆଉ। ଏବେ ଆମେ କ'ଣ ପକେଇବା?
ମସଲା, ଅଦା ମସଲା, ଅଦା ଜିରା ଗ୍ରାଇଣ୍ଡିଙ୍ଗ କରିଥିଲୁ।
ପକେଇଦେବା ମସଲା। ଏବେ କ'ଣ କରନ୍ତି ଜାଣିଛୁ ନା ନାଇଁ? ଏମିତି ଏମିତି କରିବେ।
ଗୋଳେଇବା।
ଗୋଳେଇଦେବା। ତାପରେ ମସଲା ଟିକେ ପକେଇବା। ଆରେ, ଏମିତି କଲେ ଆଡ଼ଜଷ୍ଟ ଟିକେ ଅଫ୍ କରିଦେବୁ। ଟମାଟୋ ସସ୍ ଆଣିନି। ଅଫ୍ ତ। ସାଙ୍ଗମାନେ, ଏତେ ଜୋରେ ଗରମ ହେଉଛି, ମାନେ ସିରିୟସଲି କିଛି ବି କରିବାକୁ ଇଚ୍ଛା ହେଉନି। ଖାଲି ଇଚ୍ଛା ହେଉଛି ମାନେ ଥଣ୍ଡା ଥଣ୍ଡା ଜାଗାରେ ଖାଲି ବସିବା ଆଉ ଶୋଇପଡ଼ିବା। ଏବେ ଦେଖନ୍ତୁ, ମାନେ ମସଲା ହେଇ ଆସିଲାଣି। ମସଲା କଲର୍ ବି ବହୁତ ଭଲ ହେଇଗଲାଣି, ମାନେ ଭଲ ଆସିଲାଣି, ରେଡ଼୍ କଲର୍ ହେଇଗଲାଣି। ତ ଏବେ ଆମେ ସିଝିଥିବା ମଟରକୁ ଆଦେହରେ ପକାଇଦେବା। ଫାଇନାଲି ଆମର ତରକାରୀ ହେଇଗଲା। ଆଉ ଏଇଟା ଟିକେ ପାଣି ରଖାଯାଇଛି, କାହିଁକିନା ମାନେ ବରା ସାଙ୍ଗେ ଖାଇବାକୁ ଠିକ୍ ହେବ। ଆଉ ଯଦି ଆମେ ରୁଟି ଫୁଟିରେ ଖାଇଥାନ୍ତେ, ତାହେଲେ ଏଇଟା ଆମେ ମାନେ ଟିକେ ବହଳିଆ କରିଥାନ୍ତେ। ଏଇଟା ବରା ସାଙ୍ଗରେ ଯେହେତୁ ଖାଇବ, ତ ଟିକେ ପାଣି କରିକି ବନେଇବା ଦରକାର। ବନେଇବା। ତେଲ ପଡ଼ିଯାଇଛି କଡ଼େଇରେ। ତେଲ ଟିକେ ତାତିଗଲା ପରେ ବରା ଛାଣିବା ଷ୍ଟାର୍ଟ କରିବା।
ଦେଖନ୍ତୁ ବରା।
ଛଣା ଆରମ୍ଭ ହେଇଯାଇଛି।
ସ୍ୟାଡ୍ ନ୍ୟୁଜ୍, ମୋତେ ଗୋଲ ଗୋଲ ଆସୁନି। କ'ଣ ଅଲଗା ଅଲଗା ସେପ୍ ହେଇଯାଉଛି ତାର, ମାନେ କିଛି ଅତା ପତା ନାହିଁ, ମାନେ କୋଉ ପଟିଆ ସେପ୍ ହେଉଛି ମୁଁ ବି ଜାଣିପାରୁନି। କି ନାଁ ଦିଆହବ ତାର?
ମାମା କରନ୍ତି, ଗୋଲ ଗୋଲ କରନ୍ତି। ଆମେ ଏଇଟା ଫାଷ୍ଟ କରିଛୁ, ବଟ୍ ଆମେ ଗୋଲ କରିପାରୁନୁ। ଚେଷ୍ଟା କରିସାରିଲୁଣୁ, ଗୋଲ ହେଉନି ଆମର।
ଏଇଠି ଆଣି ଦେଖି।
ଦେଖନ୍ତୁ, ଉଷୁନା ଚାଉଳ ବରା। ଦେଖନ୍ତୁ, ଛଣା ହେଉଛି।
ଆଉ ବନାନା, ଆଉ ବନା ନା।
हो गया।
ପୁରା ଅଲଗା ଅଲଗା ସେପ୍ ବନଉଛି।
ଦେଖନ୍ତୁ, ଉଷୁନା ଚାଉଳ ବରା ଆମର
ଟିକେ ଏଇଥର କହିଲ ଉଷୁନା ଚାଉଳ ବରା।
ହେଇଯାଇଛି। ହେଇଯାଇଛି।
ଗୋଲ ଗୋଲ।
ସେ ଡବାଟା ହେଇଛି ଦେଖାଯାଉଛି।
ତ ଫାଇନାଲି ଆମର ବରା ଆଉ ମଟର ତରକାରୀ ରେଡ଼ି ହେଇସାରିଛି। ତ ଏବେ ଛୁଆମାନଙ୍କ ପାଇଁକି ବନେଇବ। ଏଇଠି ଦେଖ।
ହୁଁ।
ମୁଁ ଏଥିରେ ଖାଲି ବିଟ ଲୁଣ ପକାଉଛି, କାହିଁକିନା ଏଇଟା ଛୁଆମାନଙ୍କ ପାଇଁକି ବନା ହେଉଛି। ଆଉ ମାନେ ଯଦି ବି କେହି ଘରେ ଏମିତି ବନେଇକି କରନ୍ତି, ତ ଆଦେହରେ ପିଆଜ ଲଙ୍କା ସବୁ ପକେଇକିନା ବନେଇକି ଏମିତି ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। Bye bye.